ପିଲାମାନେ, ମୁଁ ସନ୍ତୋଷ, ସାଟିସ୍ଫାଏ ଲର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ କ୍ୱିକ୍ ରିଭିଜନ୍ ପିଲାମାନେ ପାର୍ଟ 1ଟେ ସରି ସାରିଥିଲା। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ବା କ୍ୱିକ୍ ରିଭିଜନ୍ କରିବା ପିଲାମାନେ ପାର୍ଟ 2, ଯାହାକି ଭୂଗୋଳ ଓ ଅର୍ଥନୀତି। ପିଲାମାନେ, ଯେଉଁ ପିଲାମାନେ ପାର୍ଟ 1ଟି ଦେଖିନାହ ପିଲାମାନେ, ମୁଁ ତାହାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାହାକୁ ଦେଖିକି ତୁମେ ଏକ୍ଜାମ୍ ଦେଇଯିବ। ପିଲାମାନେ, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲାମାନେ, ଲାଇକ୍ କରିବେ ପିଲାମାନେ, କମେଣ୍ଟ କରିବେ, ଯାହାକି ଏମିତି କ୍ୱିକ୍ ରିଭିଜନ୍ ଭିଡ଼ିଓ ସର୍ବପ୍ରଥମେ ତୁମମାନଙ୍କୁ ମିଳିପାରିବ। ପିଲାମାନେ, ଆଜି ଆମେ କ୍ୱିକ୍ ରିଭିଜନ୍ର ପାର୍ଟ 2କୁ ଡିସ୍କସନ୍ କରିବା ପିଲାମାନେ, ଆନାଲିସିସ୍ କରିବା ପିଲାମାନେ, ଭୂଗୋଳ ଓ ଅର୍ଥନୀତି। ଚାଲ ପିଲାମାନେ, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ପିଲାମାନେ, ଆମେ ପାର୍ଟ 1ରେ ଯେଉଁ କ୍ୱିକ୍ ରିଭିଜନ୍ କରିଥିଲା, ସେଥିରେ ପାର୍ଟ 1ରେ ଆମେ 25 ନମ୍ବର କ୍ୱେଶ୍ଚିନ୍ ତ କରିସାରିଥିଲା ପିଲାମାନେ। ଆଜି ଆମେ ପାର୍ଟ 2ରେ ପିଲାମାନେ ଆମେ 26 ନମ୍ବର କ୍ୱେଶ୍ଚିନ୍ରୁ ଆରମ୍ଭ କରିବା ପିଲାମାନେ, ଭୂଗୋଳ ଅର୍ଥନୀତିର। 26 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଅଟେ? ପିଲାମାନେ, ଆମେ ସମ୍ବଳ କହିଲେ ସାଧାରଣତଃ ପିଲାମାନେ ଯାହା ମନୁଷ୍ୟର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର କରେ, ତାକୁ ଆମେ ସାଧାରଣତଃ ସମ୍ବଳ କହିଥାଉ। ପିଲାମାନେ, ଆମେ ସମ୍ବଳକୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ବିଭକ୍ତ କରିଅଛୁ। ଯେମିତିକି ପିଲାମାନେ, ଆମେ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଛୁ: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ସେହିପରି ପିଲାମାନେ, ଉତ୍ପତ୍ତି ଦୃଷ୍ଟିକୋଣରୁ ଆମେ ସମ୍ବଳକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରୁଛୁ ପିଲାମାନେ, ଯେମିତିକି ଜୈବ ସମ୍ବଳ, ଅଜୈବ ସମ୍ବଳ। ସେହିପରି ପିଲାମାନେ, ବ୍ୟବହାର ଅନୁସାରେ ଆମେ ପିଲାମାନେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ, ଅକ୍ଷୟ ସମ୍ବଳ, କ୍ଷୟଶୀଳ ସମ୍ବଳ। ସେହିପରି ପିଲାମାନେ, ପରିମାଣ ଅନୁସାରେ ସମ୍ବଳକୁ ଆମେ ବିଭକ୍ତ କରିଛୁ, ଦୁଇ ଭାଗରେ ବିଭକ୍ତ କରିଛୁ, ପୂରଣୀୟ ସମ୍ବଳ, ଅପୂରଣୀୟ ସମ୍ବଳ। ସେହିପରି ଭରଣ ଦୃଷ୍ଟିକୋଣରୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ଆମେ ବିଭକ୍ତ କରିଛୁ ପିଲାମାନେ। ସେଇ ଦେଖ ପିଲାମାନେ, ଅଯୋଗ୍ୟ ସମ୍ବଳ ଅଟେ କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଅଟେ? ପିଲାମାନେ, ଏଇଟା ହେଉଛି ତୁମର ଭରଣ ସମ୍ବଳ ଆସିଯାଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ଟି। ଯେମିତିକି ନବୀକରଣ ଯୋଗ୍ୟ ସମ୍ବଳ କ'ଣ କହିଲେ କ'ଣ ବୁଝ ପିଲାମାନେ? ନବୀକରଣ ଯୋଗ୍ୟ ସମ୍ବଳ କହିଲେ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ କ୍ଷୟ ହୁଏ ନାହିଁ ପିଲାମାନେ, କିନ୍ତୁ ତା ବିଭିନ୍ନ ଉପାୟରେ ଭରଣ ମଧ୍ୟ ହୋଇଥାଏ ପିଲାମାନେ, ଏହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ଯେମିତିକି ଜଙ୍ଗଲଜାତ ଦ୍ରବ୍ୟ, ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ, ପ୍ରାକୃତିକ ଉପାୟ ବିଭିନ୍ନ ଅନୁସାରେ ଆମେ ଭରଣ ହୋଇଥାଏ ପିଲା। ଏହି ଯେଉଁ ସମ୍ବଳ ଗୁଡ଼ିକ ଭରଣ ହେବା ପାଇଁ ଯୋଗ୍ୟ ହୋଇଥାଏ ପିଲାମାନେ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ସେହିପରି ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ବୁଝ ପିଲାମାନେ? ନବୀକରଣ ଅଯୋଗ୍ୟ ସମ୍ବଳ କହିଲେ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ହେଲେ କ୍ଷୟ ହୋଇଥାଏ ଓ ତାହା କୌଣସି ଉପାୟରେ ଭରଣ ହେବା ପାଇଁ ବାଧାପ୍ରାପ୍ତ ହୋଇଥାଏ, ତାହା ଯଦି ଭରଣ ହେବା ପାଇଁ ହେଲେ ବହୁତ ବର୍ଷ ବା ବହୁତ ଦିନ ଲାଗିଥାଏ ପାଇଁ, ଏହି ସମ୍ବଳକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିଥାଉ। ଆମେ ଜାଣିଲା ଆମେ ଜାଣିବାର ଅଛି ରୁଦ୍ଧ ଅଯୋଗ୍ୟ ସମ୍ବଳ, ନବୀରୁଦ୍ଧ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକୁ ପିଲାମାନେ ଆମେ ପୁନର୍ବାର ବ୍ୟବହାର କରିପାରିବା, ତାକୁ ଆମେ ପୁନରୁଦ୍ଧ ଯୋଗ୍ୟ ସମ୍ବଳ କହିପାରିବା। ଆଉ ଯେଉଁ ସମ୍ବଳକୁ ପିଲାମାନେ ଆମେ ପୁନର୍ବାର ବ୍ୟବହାର କରିପାରିବା ନାହିଁ, ସେଗୁଡ଼ିକୁ ଆମେ ପୁନରୁଦ୍ଧ ଅଯୋଗ୍ୟ ସମ୍ବଳ କୁହାଯାଏ। ପିଲାମାନେ, ଏ ଅପସନ୍ 26 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ପିଲାମାନେ? ଏଇଟା କୋଇଲା, ଅପସନ୍ ଏରେ ଅଛି କୋଇଲା ଅଛି, ଅପସନ୍ ବିରେ ଅଛି ପିଲାମାନେ ମୃତ୍ତିକା, ଅପସନ୍ ସିରେ ଅଛି ଲୁହା ପଥର, ଅପସନ୍ ଡିରେ ଅଛି ପିଲାମାନେ ଆଲୁମିନିୟମ। କେଉଁଟାକୁ ପିଲାମାନେ ଆମେ ଆଉ ଥରେ ବ୍ୟବହାର କଲେ ଆଉ ପୁଣି ଥରେ ବ୍ୟବହାର କରିପାରିବା ନାହିଁ, ସେଇଟା କେଉଁଟା ଅପସନ୍ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କୋଇଲା। କୋଇଲାକୁ ଆମେ କେବେ ଆଉ ଥରେ ବ୍ୟବହାର କରିପାରିବା ନାହିଁ ପିଲାମାନେ। ଥରେ ବ୍ୟବହାର କରିସାରିଲା ପରେ ଆମେ ଆଉ ଥରେ ବ୍ୟବହାର କରିବା ନାହିଁ। ଏହା ହେଉଛି ପୁନରୁଦ୍ଧ ଅଯୋଗ୍ୟ ସମ୍ବଳ ଅଟେ ପିଲାମାନେ। ସେପରି କୋଇଲା ହେଲା ପିଲାମାନେ, ସେପରି ଆଉ କ'ଣ କ'ଣ ଅଛି ପିଲାମାନେ? ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସେହିପରି ପିଲାମାନେ ଔଷଧ ବସ୍ତୁ, ଏସବୁ ଗୁଡ଼ାକ ପିଲାମାନେ ନବୀକରଣ ରୁଦ୍ଧ ବା ପୁନରୁଦ୍ଧ ଅଯୋଗ୍ୟ ସମ୍ବଳ ଅଟେ। ମୃତ୍ତିକା, ଆଲୁମିନିୟମ, ଲୁହାପଥର ଏଗୁଡ଼ାକ ହେଉଛି ପିଲାମାନେ ପୁନରୁଦ୍ଧ ଯୋଗ୍ୟ ସମ୍ବଳ ଅଟେ ପିଲାମାନେ। 27 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ନିମ୍ନସ୍ଥ ମଧ୍ୟରୁ କେଉଁଟି ଅଟେ? ପିଲାମାନେ, କାହା ଦ୍ୱାରା ଜଙ୍ଗଲ କ୍ଷୟ ହେଉଛି ପିଲାମାନେ? ଅପସନ୍ ନମ୍ବର ଏ ଅଛି ପିଲାମାନେ ସାମାଜିକ ବନୀକରଣ, ଅପସନ୍ ବି ଅଛି ପିଲାମାନେ ନଗରୀକରଣ, ଅପସନ୍ ସି ଅଛି ପିଲାମାନେ ପୁନର୍ନବୀକରଣ, ଅପସନ୍ ଡି ଅଛି ପିଲାମାନେ କୃଷି କ୍ଷେତ୍ରରେ ବନୀକରଣ। ପିଲାମାନେ, କେଉଁଟା ପିଲାମାନେ? ଦେଖ, ସାମାଜିକ ବନୀକରଣ ଦେବା, ଜଙ୍ଗଲ ଯଦି ଆମେ ଜଗେଇବା ଜଙ୍ଗଲ କ୍ଷୟ ହେବ କି ନା? ପୁନର୍ବନୀକରଣ, ଯଦି ଆମେ ଗଛ ଲଗେଇବା ଆଉ ଥରେ ଜଗେଇବା, ଜଙ୍ଗଲ କ୍ଷୟ ହେବ କି ନାଇଁ? ଯଦି କୃଷିଜାତ କ୍ଷେତ୍ରରେ ଆମେ ବନୀକରଣ କରିବା ବୋଲେ ଆମେ ଜଙ୍ଗଲ କ୍ଷୟ କରିପାରିବେ କି ନାଇଁ? ତାହାର ପିଲାମାନେ, ଯଦି ଆମେ ଜଙ୍ଗଲକୁ କାଟିକି ଯଦି ଆମେ ନଗରୀକରଣ କରିବା, ତାହେଲେ ପିଲାମାନେ ଆମ ଜଙ୍ଗଲ କ୍ଷୟ ହେବ। ଯଦି ଆମେ ତାକୁ ଜଙ୍ଗଲକୁ କାଟିକି ଆମେ ଘର ଦ୍ୱାର ଯେଉଁ କରୁଛୁ, ତାହାଦ୍ୱାରା ପିଲାମାନେ ଆମର ଜଙ୍ଗଲ କ୍ଷୟ ହେଉଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ବି ହେବ ପିଲାମାନେ ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? ପିଲାମାନେ, ପ୍ରଥମେ ଜାଣିବା ପିଲାମାନେ ମୃତ୍ତିକା କିପରି ସୃଷ୍ଟି ହୋଇଥାଏ ପିଲାମାନେ, ବା କାହା କାହାକୁ ନେଇକରି ଗଢ଼ା ହେଇଥାଏ ପିଲାମାନେ। ମୃତ୍ତିକା ବାଲି, ମାଟି, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୀବାଶ୍ମ ମିଶ୍ରଣରେ ପିଲାମାନେ କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ମୃତ୍ତିକା ଆମର ସୃଷ୍ଟି ହୋଇଥାଏ। ସେହିପରି ପିଲାମାନେ, କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ ପିଲାମାନେ? ପ୍ରଥମେ ଜାଣିବା ପିଲାମାନେ, ଭାରତ ଗବେଷଣା କେନ୍ଦ୍ର ଅନୁସାରେ ମୃତ୍ତିକାକୁ ପିଲାମାନେ ଆମ ଭାରତ ସରକାରଟି 9 ଭାଗରେ ବିଭକ୍ତ କରିଛି। ସେଗୁଡ଼ିକ ହେଲା ପିଲାମାନେ ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ କାର୍ପସ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜଳଭୂମି ମୃତ୍ତିକା। ପିଲାମାନେ, 2 ସେଣ୍ଟିମିଟର ମୃତ୍ତିକା ଗଢ଼ିବାକୁ ହେଲେ ପିଲାମାନେ ହଜାର ହଜାର ବର୍ଷ ଲାଗିଥାଏ। ପିଲା, କୃଷ୍ଣ ମୂର୍ତ୍ତି କେଉଁ ଶିଳାରୁ ସୃଷ୍ଟି ହୋଇଥାଏ ପିଲାମାନେ? ଯେତେବେଳେ ପିଲାମାନେ ଆମ ଆର୍ଥର ବା ପୃଥିବୀର ଗର୍ଭରେ ଯେତେବେଳେ ମେଣ୍ଟାଲ ପାଖରେ କ'ଣ ଥାଏ ପିଲାମାନେ? ମାଗମା। ସେହି ମାଗମାଟି ପିଲାମାନେ ଯେତେବେଳେ ଭୂପୃଷ୍ଠକୁ ଫାଡ଼ିକି କ'ଣ ଆସେ ପିଲାମାନେ, ଯେତେବେଳେ ବାହାରକୁ ଆସିଥାଏ, ସେହି ତାହାକୁ କୁହାଯାଏ ପିଲାମାନେ ଲାଭା କୁହାଯାଏ। ମାଗମା ଯଦି ଭୂପୃଷ୍ଠରେ ଯଦି ଥିଲାବେଳେ ତାହାକୁ କୁହାଯାଏ ପିଲାମାନେ ମାଗମା କୁହାଯାଏ, କିନ୍ତୁ ଯଦି ବାହାର ଆସେ ତାହାକୁ କୁହାଯାଏ ପିଲା ଲାଭା କୁହାଯାଏ। ମନେ ରଖ ପିଲାମାନେ, ଯେତେବେଳେ ମାଗମା ଭିତରେ ଥିଲା ତାକୁ ମାଗମା କୁହାଯାଏ ପିଲା, ଭୂପୃଷ୍ଠର ମାଗମା। ଆଉ ତାହାକୁ ଯଦି ସେହି ମାଗମାଟି ବାହାରକୁ ଆସିଲେ ସେଟା କୁହାଯାଏ ପିଲାମାନେ ଲାଭା କୁହାଯାଏ। ମନେ ରଖ ପିଲାମାନେ। ଆଉ ସେହି ଲାଭାରୁ ପିଲାମାନେ କ'ଣ ସୃଷ୍ଟି ହୋଇଥାଏ ପିଲା? କ'ଣ ହୋଇଥାଏ ପିଲାମାନେ? ବକ୍ସାଇଟ୍ ଶିଲା ସୃଷ୍ଟି ହୋଇଥାଏ, ବକ୍ସାଇଟ୍ ଶିଲା ଗଠିତ ହୋଇଥାଏ। ଆଉ ଯେତେବେଳେ ପିଲାମାନେ ଏହି ମାଗମାଟି ଭୂପୃଷ୍ଠକୁ ଫାଡ଼ିକି ଆସୁଥାଏ, ସେହି ସମୟରେ ଯେତେ ଯେଉଁ ମାଗମାଟି ଭିତରେ ରହିଯାଇଥାଏ, ସେହି ମାଗମାଟିରେ ସୃଷ୍ଟି ହୋଇଥାଏ ପିଲାମାନେ ଗ୍ରାନାଇଟ୍ ଶିଲା ସୃଷ୍ଟି ହୋଇଥାଏ, ଗ୍ରାନାଇଟ୍ ଶିଲା ସୃଷ୍ଟି ହୋଇଥାଏ। ଆଉ ସେତେବେଳେ ଯେତେବେଳେ ଯେଉଁ ବାହାରେ ଆସିଲା, ଯେଉଁ ମାଗମାଟି ବାହାରେ ଆସିଥିଲା, ଯାହାକୁ ଆମେ ଲାଭା କହୁଛୁ, ସେ ଲାଭା ପିଲାମାନେ ବାୟୁମଣ୍ଡଳ ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହୋଇଥାଏ ପିଲା? ବକ୍ସାଇଟ୍ ଶିଲାରେ ସୃଷ୍ଟି ହୋଇଥାଏ। ଆଉ ସେ ବକ୍ସାଇଟ୍ ଶିଲା କିପରି ଦେଖାଯାଏ ପିଲାମାନେ? କଲା ଦେଖାଯାଏ। ଆଉ ସେହି ଶିଲାରୁ ପିଲାମାନେ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ ପିଲାମାନେ? କୃଷ୍ଣ କାର୍ପସ ମୃତ୍ତିକା ସୃଷ୍ଟି ହୋଇଥାଏ ବା କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ। ଏହାର ଅନ୍ୟ ନାଁ ହେଉଛି ପିଲାମାନେ ରେଗୁର ମୃତ୍ତିକା ବି କୁହାଯାଏ ପିଲାମାନେ। ଆଉ ସେହିପରି ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚିମୋର୍ଜସ ମୃତ୍ତିକା କୁହାଯାଏ ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଏ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଏଥିରେ ଅଧିକ ପରିମାଣରେ ଲୋହା ଅଂଶ ଦେଖିବାକୁ ପାଇଥାଏ ପିଲାମାନେ ଏହି ମୃତ୍ତିକା କୃଷ୍ଣ ମୃତ୍ତିକା। ତେଣୁକରି ରାଇଟ୍ ଆନ୍ସର୍ ପିଲାମାନେ କେଉଁଥିରୁ ସୃଷ୍ଟି ହୋଇଥାଏ ପିଲାମାନେ? ବକ୍ସାଇଟ୍ ଶିଲାରୁ ଏହି କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଥାଏ ପିଲାମାନେ। 29 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟ ଆୟତନ 2017 ପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଏହା କେଉଁ ନବୀକରଣ ଯୋଗ୍ୟ ସମ୍ଭବ ହୋଇପାରିଛି? ଅପସନ୍ ଏ ଅଛି ପିଲାମାନେ ସାମାଜିକ ବନୀକରଣ, ଅପସନ୍ ବି ଅଛି ପିଲାମାନେ କୃଷି କ୍ଷେତ୍ରୀୟ ବନୀକରଣ, ଅପସନ୍ ସି ଅଛି ପିଲାମାନେ ପୁନଃ ବନୀକରଣ, ଅପସନ୍ ଡି ଅଛି ପିଲାମାନେ ସହରାଞ୍ଚଳ ବନୀକରଣ। କାହା ଦ୍ୱାରା ସମ୍ଭବ ହୋଇଛି? ଯେଉଁ 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟ ଆୟତନ 2017 ପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। କାହା ଦ୍ୱାରା ସମ୍ଭବ ହୋଇପାରିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କାହା ଦ୍ୱାରା? ପୁନର୍ବନୀକରଣ ଦ୍ୱାରା ଏହା ସମ୍ଭବ ହୋଇପାରିଛି ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ସି।
ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ଓଡ଼ିଶାର କୋରାପୁଟ ଜିଲ୍ଲାରେ 100 ହେକ୍ଟର ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିଅଛି। ତଥାପି ସେଠାରେ ଜନଜାତିକୁ ଉକ୍ତ ଜଙ୍ଗଲରୁ କାଠ ସଂଗ୍ରହ ଓ ପଶୁଚାରଣ ଅନୁମତି ଥାଏ। ଏହା କେଉଁ ପ୍ରକାର ଅରଣ୍ୟ ଅନ୍ତର୍ଭୁକ୍ତ ଅଟେ? ପିଲାମାନେ, ଯେଉଁ ସମୟରେ ଆମ ଭାରତରେ ଇଂରେଜମାନେ ଶାସନ କରୁଥିଲେ, ସେହି ସମୟରୁ ଆମେ ଅରଣ୍ୟକୁ ପିଲାମାନେ ତିନି ଭାଗରେ ବିଭକ୍ତ କରୁଛୁ। ସେଇଟା ହେଉଛି ପିଲାମାନେ ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ଅବର୍ଗୀକୃତ ଅରଣ୍ୟ। ପିଲାମାନେ, ସଂରକ୍ଷିତ ଅରଣ୍ୟ କହିଲେ ପିଲାମାନେ, ସଂରକ୍ଷିତ ଅରଣ୍ୟ କହିଲେ ସେଇଟା ହେଉଛି ପିଲାମାନେ ଏମିତି ଏକ ଅରଣ୍ୟ ଯେଉଁ ଅରଣ୍ୟରେ ସରକାରଙ୍କ ତତ୍ତ୍ୱାବଧାନ ପ୍ରତ୍ୟକ୍ଷ ଭାବରେ ରହିଥାଏ, ଆଉ ସେହି ଅରଣ୍ୟରେ କୌଣସି ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆଣିପାରିବା ନାହିଁ, ଯେମିତିକି କାଠ, ଫଳଫୁଲ, ଔଷଧ ବସ୍ତୁ କୌଣସି ଆମେ ଆଣିପାରିବା ନା କିମ୍ବା ଆମେ ପଶୁଚାରଣ କରିପାରିବା ନାହିଁ। ସେହି ପ୍ରକାର ଅରଣ୍ୟକୁ କୁହାଯାଏ ପିଲାମାନେ ସଂରକ୍ଷିତ ଅରଣ୍ୟ। ଏହା ଆମ ଭାରତର ଅରଣ୍ୟ ଆୟତନ ଦୃଷ୍ଟିରୁ କେତେ ଅଛି ପିଲାମାନେ? ଭାରତରେ 53% ରହିଅଛି ପିଲାମାନେ। ସୁରକ୍ଷିତ ଅରଣ୍ୟ କ'ଣ ପିଲାମାନେ? ଏହି ଅରଣ୍ୟରେ ପିଲାମାନେ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଥାଏ, ତା ସହିତ ଲୋକମାନଙ୍କୁ ପିଲାମାନେ ଜାଳେଣୀ କାଠ ଆଣିବା ସହିତ ପଶୁ ଜାଳେଣୀ କାଠ ଆଣିବାକୁ ମୁକ୍ତ ଭାବରେ ବା ପଶୁଚାରଣ କରିବା ପାଇଁ ଅନୁମତି ମିଳିଥାଏ ପିଲାମାନେ। ଏହା ଆମ ଭାରତରେ ପିଲାମାନେ ଅରଣ୍ୟ ଦୃଷ୍ଟିକୋଣରୁ ପିଲାମାନେ ଆମ 29% ଆମ ଭାରତରେ ରହିଅଛି ପିଲାମାନେ। ଅବର୍ଗୀକୃତ ଅରଣ୍ୟ କହିଲେ ପିଲାମାନେ, ଅବର୍ଗୀକୃତ ଅରଣ୍ୟ କହିଲେ ପିଲାମାନେ ଏହି ଅରଣ୍ୟ ପିଲାମାନେ ସରକାରର କୌଣସି ପ୍ରତିବନ୍ଧ ନଥାଏ। ଏହାକୁ କୁହାଯାଏ ପିଲାମାନେ ଓପନ୍ ଫରେଷ୍ଟ ମଧ୍ୟ କୁହାଯାଏ ବା ମୁକ୍ତ ଅରଣ୍ୟ ମଧ୍ୟ କୁହାଯାଏ। ଯେତେବେଳେ ଆମେ ଯାହା ଚାହିଁବା ତାହା ଆଣିବା ପାଇଁ ମିଳିଥାଏ ପିଲାମାନେ, ଏହିରେ କୌଣସି ପ୍ରତିବନ୍ଧକ ନଥାଏ। ଆମ ଭାରତରେ ଏହାକୁ ଦେଖିବା ଯଦି ଆମେ ଅରଣ୍ୟ ଆୟତନ ଦୃଷ୍ଟିକୋଣରୁ ଦେଖିବା, ଏହା 18% ରହିଅଛି ପିଲାମାନେ। ଅପସନ୍ ଏରେ ଅଛି ପିଲାମାନେ ସୁରକ୍ଷିତ ଅରଣ୍ୟ, ଅପସନ୍ ବି ଅଛି ଅବର୍ଗୀକୃତ ଅରଣ୍ୟ, ଅପସନ୍ ସି ଅଛି ସଂରକ୍ଷିତ ଅରଣ୍ୟ, ଅପସନ୍ ଡି ଅଛି ପିଲାମାନେ ଗୋଷ୍ଠୀ ଅରଣ୍ୟ। ଏହା ଆମେ ଜାଣିଲା ଯେ ଆମେ ଜଙ୍ଗଲରୁ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ଥାଏ। କାଠ ସଂଗ୍ରହ ଓ ପଶୁଚାରଣ କେଉଁଠି ଅନୁମତି ମିଳିଥାଏ ପିଲା? ସରକାରର ତତ୍ତ୍ୱାବଧାନ କଣ୍ଟ୍ରୋଲ ଥିଲେ ମଧ୍ୟ ଆମେ କେଉଁଠିରୁ ଆମକୁ ଅଧିକାର ମିଳିଅଛି, କେଉଁ ଅରଣ୍ୟରୁ ଆମେ କେଉଁଠାରୁ ମିଳିପାରିବା? ସେଇଟା ହେଉଛି ପିଲା ଅପସନ୍ ନମ୍ବର ଏ, ସୁରକ୍ଷିତ ଅରଣ୍ୟରୁ ପିଲାମାନେ ଆମେ କାଠ ଓ ପଶୁଚାରଣ ଆଣିପାରିବା ପିଲାମାନେ। ସେବେଳେ ଗୋଷ୍ଠୀ ଅରଣ୍ୟ ପିଲାମାନେ, ଯେତେବେଳେ ଆମ ଭାରତରେ ପିଲାମାନେ ସମ୍ବିଧାନ ଲାଗୁ ହେଲା, ସେଇ ଅନୁସାରେ ପିଲାମାନେ ଆମେ ଅରଣ୍ୟକୁ ପିଲାମାନେ ତିନି ଭାଗରେ ବିଭକ୍ତ କରିଅଛୁ ପିଲାମାନେ। ସେଗୁଡ଼ିକ ହେଲା ପିଲାମାନେ ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ବେସରକାରୀ ଅରଣ୍ୟ। ରାଜ୍ୟ ଅରଣ୍ୟ କହିଲେ ପିଲାମାନେ, ରାଜ୍ୟ ଅରଣ୍ୟ କହିଲେ ଯାହାକି ସରକାରଙ୍କର କଣ୍ଟ୍ରୋଲ ରହିଥାଏ ଯେଉଁ ଅରଣ୍ୟ ପିଲାମାନେ। ଗୋଷ୍ଠୀ ଅରଣ୍ୟ କହିଲେ ପିଲାମାନେ ଏହା ସ୍ଥାନୀୟ ଶାସନ ସଂସ୍ଥା ଥାଏ ରେ କଣ୍ଟ୍ରୋଲରେ ଥାଇଥିବା, ଯେମିତିକି ନଗରପାଳିକା, ମହାନଗରପାଳିକା, ପଞ୍ଚାୟତ, ସହରର ମ୍ୟୁନିସିପାଲିଟି, ଏହି ଅଞ୍ଚଳମାନଙ୍କର ଲିଡର ପାଖରେ ପିଲାମାନେ ଏହା କଣ୍ଟ୍ରୋଲରେ ଥାଇଥାଏ ଗୋଷ୍ଠୀ ଅରଣ୍ୟ। ବେସରକାରୀ ଅରଣ୍ୟ ପିଲାମାନେ ଏହା ହେଉଛି ପିଲାମାନେ ବେସରକାରୀ ଅରଣ୍ୟ, ଯାହାକି ଗୋଟେ ବ୍ୟକ୍ତି ପାଖରେ ଏଇଟା ରହିଥାଏ ପିଲାମାନେ। ଏବେ ଜାଣିପାରିଲା ପିଲାମାନେ ଆମେ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ସୁରକ୍ଷିତ ଅରଣ୍ୟ ହେବ ପିଲାମାନେ ରାଇଟ୍ ଆନ୍ସର୍ ପିଲାମାନେ। 31 ନମ୍ବର କ୍ୱେଶ୍ଚିନ୍ ହେଲା, ବିଗତ ଦିନମାନଙ୍କର ଓଡ଼ିଶା ଆଲୁର ଚାହିଦା ଉତ୍ପାଦନ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇବାରୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ଦର ଦାମ ବୃଦ୍ଧି କରିଛନ୍ତି। ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତି ଉଦାହରଣ ଅଟେ? ଅପସନ୍ ଏ ଅଛି ପିଲାମାନେ ସାଧାରଣ ମୁଦ୍ରାସ୍ଫୀତି, ଅପସନ୍ ବି ଅଛି ମୂଲ୍ୟ ପ୍ରମୋଦିତ ମୁଦ୍ରାସ୍ଫୀତି, ଅପସନ୍ ସିରେ ଅଛି ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି ଓ ଅପସନ୍ ଡିରେ ଅଛି ପିଲାମାନେ ଯୋଗାଣ ଅଭିପ୍ରାପ୍ତ ମୁଦ୍ରାସ୍ଫୀତି। ପିଲାମାନେ, ଆମେ ମୁଦ୍ରାସ୍ଫୀତି କହିଲେ କ'ଣ ବୁଝା? ଦେଖ ପିଲାମାନେ, ମୁଦ୍ରାସ୍ଫୀତି କହିଲେ ପିଲାମାନେ କୌଣସି ଦ୍ରବ୍ୟର ଦାମ ଯାହା ତୁମେ ଆଗରେ କିଣିଥିବ ସେହି ଦାମ ନ କିଣି ଆଉ ସେହି ଦାମର ମୂଲ୍ୟ ବଢ଼ି ଯାଇଥିବ, ତାକୁ ପିଲାମାନେ ମୁଦ୍ରାସ୍ଫୀତି ବା ଦର ବୃଦ୍ଧି କୁହାଯାଏ। ମନେକର ପିଲାମାନେ ଗୋଟେ ତୁମେ ଡଟ୍ ପେନ୍ଟି କିଣିଛ, ପେନ୍ଟି କିଣିଛ, 5 ଟଙ୍କାରେ କିଣିଛ, ଆଗ କିଣିଥିଲ 5 ଟଙ୍କାରେ, କିନ୍ତୁ ବର୍ତ୍ତମାନ ତାହାର ଦାମ ବଢ଼ି 7 ଟଙ୍କା ହେଇଛି। ସେ ତାହା କେତେ ଟଙ୍କା ବଢ଼ିଛି ପିଲାମାନେ? 2 ଟଙ୍କା ବଢ଼ିଛି। ଏହାକୁ କହି ପିଲାମାନେ ମୁଦ୍ରାସ୍ଫୀତି କହିପାରିବା ଏବଂ ଯାହାକୁ ଦର ସେଇ କଲମର ଦାମ ହେଉଛି ଦର ବୃଦ୍ଧି ଘଟିଛି ବୋଲି ଆମେ ଜାଣିବା ପିଲାମାନେ। ସେହିପରି ପିଲାମାନେ ଆମ ମୁଦ୍ରାସ୍ଫୀତି ବା ଦର ବୃଦ୍ଧିର ପ୍ରକାର କେତେଟି ଅଛି ପିଲାମାନେ? ତିନୋଟି ରହିଅଛି ପିଲା। ଚାହିଦା ଆକର୍ଷଣ ଦର ବୃଦ୍ଧି, ମୂଲ୍ୟ ପ୍ରମୋଦ ଦର ବୃଦ୍ଧି, ଯୋଗାଣ ଅଭିପ୍ରାପ୍ତ ଦର ବୃଦ୍ଧି। ମୁଦ୍ରାସ୍ଫୀତି ବା ଦର ବୃଦ୍ଧି ଆମର ତିନି ପ୍ରକାର ରହିଅଛି ପିଲାମାନେ। ଚାହିଦା ଆକର୍ଷଣ ଦର ବୃଦ୍ଧି, ମୂଲ୍ୟ ପ୍ରମୋଦ ଦର ବୃଦ୍ଧି, ଯୋଗାଣ ଅଭିପ୍ରାପ୍ତ ଦର ବୃଦ୍ଧି ପିଲାମାନେ ବା ମୁଦ୍ରାସ୍ଫୀତି। ଚାହିଦା ଆକର୍ଷଣ ଦର ବୃଦ୍ଧି ବା ମୁଦ୍ରାସ୍ଫୀତି କହିଲେ ପିଲାମାନେ, ଉତ୍ପାଦନ ତୁମର କ'ଣ ହେବ ପିଲାମାନେ? ଲୋ ହେବ ବା କମ୍ ହେବ ଓ ଚାହିଦା ତୁମର ଅଧିକ ହେବ। ସପୋଜ ତୁମେ ଧରା ନେଉଛ ପିଲାମାନେ, ଉଦାହରଣ ଯଦି ଆମେ ଦେବା, ତୁମକୁ କ'ଣ ଦରକାର ଅଛି ପିଲାମାନେ? ପେନ୍ଟି ଦରକାର, ପେନ୍ଟି ଦରକାର ଅଛି। ଆଉ ସେ ପେନ୍ଟି ପିଲାମାନେ ବଜାରରେ ଗୋଟେ ଏକା ମିଳୁଅଛି, କିନ୍ତୁ ତାହାର ପିଲାମାନେ ସେ ଜାଗାରେ କ'ଣ କରିବା ପିଲାମାନେ, ଗୋଟେ ବାଣିଜ୍ୟ ବା ବ୍ୟବସାୟୀ କ'ଣ କରିବେ ପିଲା, ତୁମର ମନକୁ ଚାହିଦା, ତୁମକୁ ଦରକାର ଅଛି ସେ ଜିନିଷଟା, ତୁମେ ନିହାତି ସେ ପେନ୍ଟି କିଣିବ। ତେଣୁକରି ସେଥିରେ କ'ଣ କରିବ, ସେ ଯେଉଁ ସେ ବିଜନେସମ୍ୟାନ୍ଟି କ'ଣ କରିବ ପିଲାମାନେ, ସେହି ଦ୍ରବ୍ୟର ଦାମଟି ତୁମକୁ ବଢ଼େଇ ଦେବ। ଯାହା ଏହି ପ୍ରକାର ଦର ବୃଦ୍ଧିକୁ କୁହାଯାଏ ପିଲାମାନେ ଚାହିଦା ଆକର୍ଷଣ ଦର ବୃଦ୍ଧି କୁହାଯାଏ ପିଲାମାନେ। ସେହିପରି ମୂଲ୍ୟ ପ୍ରମୋଦିତ ଦର ବୃଦ୍ଧି କହିଲେ ପିଲାମାନେ, ଯେତେବେଳେ ପିଲାମାନେ ଗୋଟେ ବ୍ୟବସାୟୀ ଲାଭ ପାଇବା ପାଇଁ ଯେଉଁ ଦର ବୃଦ୍ଧି କରିଥାଏ, ତାହାକୁ ମୂଲ୍ୟ ପ୍ରମୋଦିତ ଦର ବୃଦ୍ଧି କୁହାଯାଏ ପିଲାମାନେ। ଯୋଗାଣ ଅଭିପ୍ରାପ୍ତ ଦର ବୃଦ୍ଧି କହିଲେ ପିଲାମାନେ, ଯେତେବେଳେ ଗୋଟେ କୌଣସି ଦ୍ରବ୍ୟର ବିକଳ୍ପ ନଥାଏ ଆଉ ସେହି ଦ୍ରବ୍ୟ ଆମକୁ ଆବଶ୍ୟକତା ହୋଇଥାଏ, ଏହି ପ୍ରକାର ଦର ବୃଦ୍ଧି କୁହାଯାଏ ପିଲାମାନେ ଅଭିପ୍ରାପ୍ତ ଦର ବୃଦ୍ଧି। ବୁଝି ହୋଇନଥିବ, ଦେଖ ପିଲା, ଆଉ ଥରେ ବୁଝିବା ପିଲାମାନେ। ଯୋଗାଣ ଅଭିପ୍ରାପ୍ତ ଦର ବୃଦ୍ଧି କହିଲେ ପିଲାମାନେ, ଯେଉଁଥିରେ ପିଲାମାନେ ଯେମିତିକି ଯଦି ଆମେ ପେଟ୍ରୋଲ ଆମକୁ କ'ଣ ପାଇଁ ଆବଶ୍ୟକତା? ଆମେ ବିଭିନ୍ନ ପ୍ରକାର ଇଞ୍ଜିନ୍ ଚଲାଇବା ପାଇଁ ଆବଶ୍ୟକତା ହେଇଥାଏ ପିଲା। ଆଉ ଯଦି ସେହି ଇଞ୍ଜିନ୍ ଚଲାଇବା ପାଇଁ ଯଦି ଆମର ବିକଳ୍ପ ବ୍ୟବସ୍ଥା, ଯଦି ଆମେ ପେଟ୍ରୋଲ ବଦଳରେ ଯଦି କୌଣସି ଦ୍ରବ୍ୟ ଯଦି ମିଳିଯାଆନ୍ତା, ନିହାତି ଆମକୁ ସେହି ପେଟ୍ରୋଲ ନ କିଣି ଆମେ ସେଇ ତାକୁ କିଣି ପାରିଥାନ୍ତା। ଯେମିତିକି ଯଦି ଆମେ ପେଟ୍ରୋଲ ବଦଳରେ ଯଦି ପାଣି ମିଳନ୍ତା ବୋଲେ ଆମେ ପାଣିରେ ଏକା ସେ ଇଞ୍ଜିନ୍ଟା ଚଲେଇଥାନ୍ତା ପିଲାମାନେ। କିନ୍ତୁ ଆମକୁ କ'ଣ ଦରକାର ଅଛି ପିଲା? ଇଞ୍ଜିନ୍ଟା ଚଲେଇବା ପାଇଁ ପେଟ୍ରୋଲ ଆମକୁ ଦରକାର ଅଛି। ସେହି ଅନୁସାରେ ପିଲାମାନେ, ଯେତେବେଳେ ଏହାକୁ ଦୃଷ୍ଟିରେ ରଖି ପିଲାମାନେ ବିଜନେସମ୍ୟାନ୍ ମାନେ କ'ଣ କରନ୍ତି ପିଲାମାନେ, ଯୋଗାଣ ଅଭିପ୍ରାପ୍ତ ବା ଅଭିପ୍ରାପ୍ତ ଦର ବୃଦ୍ଧି କରିଥାନ୍ତି, ଯାହାକି ପେଟ୍ରୋଲର ବିକଳ୍ପ ବ୍ୟବସ୍ଥା ଆଉ କୌଣସି ନାହିଁ ପିଲାମାନେ। ମୂଲ୍ୟ ପ୍ରମୋଦ ବୁଝିହେଲା ପିଲାମାନେ? ଯୋଗାଣ ଅଭିପ୍ରାପ୍ତ ଦର ବୃଦ୍ଧି ହେଲା ପିଲାମାନେ। ତାପରେ ଆମେ ଦେଖିଲା ସାଧାରଣ ଦର ବୃଦ୍ଧି ପିଲାମାନେ, ଯେଉଁଟା ମିନିମମ୍, ଯେଉଁଟାକି ପିଲାମାନେ ଆମେ ସାଧାରଣତଃ ଦର ବୃଦ୍ଧି ହୋଇଥାଏ, ଏଟାକୁ ସାଧାରଣତଃ ଦର ବୃଦ୍ଧି କହିଥାଏ ପିଲାମାନେ। ଏହାର ପିଲାମାନେ କେଉଁଟା ପିଲା? ଚାହିଦା, ଆଲୁର ଚାହିଦା ଉତ୍ପାଦନ ଅପେକ୍ଷା ଅଧିକ ଅଛି, ମାନେ ଆଲୁ ନିହାତି ଆବଶ୍ୟକତା ରହିଛି ପିଲାମାନେ, ଉତ୍ପାଦନ କମ୍, ଉତ୍ପାଦନ ଅପେକ୍ଷା କ'ଣ ଅଧିକ ଆକର୍ଷଣ କରୁଛି ପିଲାମାନେ? ଆଲୁର ଚାହିଦା। ଏହାକୁ ପିଲାମାନେ ଚାହିଦା ଆକର୍ଷଣ ଦର ବୃଦ୍ଧି କୁହାଯାଏ ପିଲାମାନେ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। 32 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ନିମ୍ନସ୍ଥ କେଉଁ ଖଣିଜ ପଦାର୍ଥ ସୃଷ୍ଟି ପ୍ରଣାଳୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ ପିଲାମାନେ? ସୁନା, ରୂପା, ଟିଣ, ବକ୍ସାଇଟ୍। ପିଲାମାନେ, ବକ୍ସାଇଟ୍ ଆମେ ଜାଣିଲା ଯେ ବକ୍ସାଇଟ୍ ପିଲାମାନେ ମାଗମା ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଥାଏ ବକ୍ସାଇଟ୍ ପିଲାମାନେ। ରୂପା, ସୁନା ଖଣି ଏଗୁଡ଼ିକ ପିଲାମାନେ ଖଣିରେ ପ୍ରାକୃତିକ ଗନ୍ଧରେ ମିଳିଥାଏ ପିଲାମାନେ ଅଲଗା। ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଡି ହେବ ସଠିକ୍ ଆନ୍ସର୍ ପିଲାମାନେ। 33 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ହୀରାକୁଦ ନଦୀବନ୍ଧ ସହ ମହାନଦୀର ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସେହି ସମ୍ପର୍କ ରହିଅଛି ପିଲାମାନେ? ଅପସନ୍ ଏ ଅଛି ପିଲାମାନେ କୃଷ୍ଣା, ଅପସନ୍ ବି ଅଛି ପିଲାମାନେ ଗୋଦାବରୀ, ଅପସନ୍ ସି ଅଛି ପିଲାମାନେ ବ୍ୟାସ, ଅପସନ୍ ଡି ଅଛି ପିଲାମାନେ ତୁଙ୍ଗଭଦ୍ରା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କୃଷ୍ଣା ନଦୀ ପିଲାମାନେ। ଏହା ପିଲାମାନେ ନାଗାର୍ଜୁନ ସାଗର ଯୋଜନା ସହିତ ରହିଅଛି ପିଲାମାନେ। ଏ ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି ପିଲାମାନେ? ଏହା ଅଛି ପିଲାମାନେ ଆନ୍ଧ୍ରପ୍ରଦେଶରେ ରହିଅଛି ପିଲାମାନେ। ଆଉ ସେହି ଅଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି ପିଲାମାନେ। କୃଷ୍ଣା ନଦୀ ପିଲାମାନେ, ଏହା ଆଉ ଗୋଟେ ନଦୀ ସହିତ, ନଦୀବନ୍ଧ ସହିତ ଜଡ଼ିତ ରହିଛି, ହେଲା କୋଇନା ନଦୀ, ଯାହାକି ମହାରାଷ୍ଟ୍ରରେ ଉପକୃତ ହେଉଛି ତ ପିଲାମାନେ। ସେହିପରି ପିଲାମାନେ ତୁଙ୍ଗଭଦ୍ରା ନଦୀ କେଉଁଠି ଅଛି ପିଲାମାନେ? ତୁଙ୍ଗଭଦ୍ରା ନଦୀଟି ହେଉଛି ପିଲାମାନେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଲୋକମାନେ ଉପକୃତ ହେଉଛନ୍ତି ପିଲା। ଏହା ତୁଙ୍ଗଭଦ୍ରା ଡ୍ୟାମ୍ରେ ଜଡ଼ିତ ହେଉଛି। ସେହିପରି ବ୍ୟାସ ନଦୀ ବ୍ୟାସ ନଦୀ ପିଲାମାନେ ଏହା ସତଲେଜ ନଦୀ ସହିତ ଜଡ଼ିତ ଅଛି ପିଲାମାନେ, ଯାହାକି ରାଜସ୍ଥାନର ଲୋକମାନେ ଉପକୃତ ହେଉଛନ୍ତି ପିଲାମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, କୃଷ୍ଣା ନଦୀ ପିଲାମାନେ ନାଗାର୍ଜୁନ ସାଗର ସହିତ ଜଡ଼ିତ ବା ସମ୍ପର୍କିତ ରହିଅଛି ପିଲାମାନେ। ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ଗଳନ ପାଇଁ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଇଥାଏ ପିଲାମାନେ? ଅପସନ୍ ଏ ଅଛି ପିଲାମାନେ ଆନ୍ଥ୍ରାସାଇଟ୍, ଅପସନ୍ ବି ଅଛି ଲିଗ୍ନାଇଟ୍, ଅପସନ୍ ସିରେ ଅଛି ପିଲାମାନେ ବିଟୁମିନସ୍, ଅପସନ୍ ଡିରେ ଅଛି ପିଟ୍। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କେତେ, କେଉଁଟା? ବିଟୁମିନସ୍ ଠିକ୍ ଆନ୍ସର୍ଟି ହେବ ପିଲାମାନେ। ବ୍ଲାଷ୍ଟ ଫର୍ନେସନ୍ ଲୁହାପଥର ପାଇଁ କ'ଣ ବ୍ୟବହାର କରାଯାଏ ମାନେ ବିଟୁମିନସ୍ କୋଇଲାଟି ବ୍ୟବହାର କରାଯାଏ। ଆମ କୋଇଲା କେତେ ପ୍ରକାର ପିଲାମାନେ? ଚାରି ପ୍ରକାର ପିଲାମାନେ, ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ବା ଲିଗ୍ନାଇଟ୍, ତାପରେ ପିଟ୍। ପିଲା, ଏହାକୁ ମନେ ରଖିବା ପାଇଁ ପିଲାମାନେ ମୁଁ ଗୋଟେ ଷ୍ଟିକ୍ ଗୋଟେ ବନେଇଛି ପିଲାମାନେ। ସେଇଟା ହେଉଛି ପିଲାମାନେ, ଆନ୍ଧ୍ରା ଯାଇ ବିସ୍କୁଟ ଖାଇବ ନାଇଁ ବଲବ ପିଟ୍ ପିଲାମାନେ। ଆନ୍ଧ୍ରା ଯାଇ ବିସ୍କିଟ୍ ଖାଇବ ନାଇଁ ବଲବ ପିଟ୍ ପିଲାମାନେ। ମନେ ରହିବ ପିଲାମାନେ, ନିଶ୍ଚିତ ଭାବରେ ମନେ ରହିବ। ଆନ୍ଧ୍ରା ଯିବ, ବିସ୍କିଟ୍ ଖାଇବ, ନାଇଁ ବଲବ ପିଟ୍ ପିଲାମାନେ, ମନେ ରହିଯିବ ପିଲାମାନେ। ଆଉ ଗୋଟେ ଦେଖ ପିଲାମାନେ, ଏହାର ସର୍ବୋତ୍କୃଷ୍ଟ କୋଇଲା ବି ପଡ଼େ ପିଲାମାନେ ଏକ୍ଜାମରେ। ଏ କୋଇଲା ଚାପ୍ଟରରୁ ପିଲାମାନେ, ଏ କୋଇଲାରୁ ପିଲାମାନେ ଗୋଟେ କୋଶ୍ଚିନ୍ଟେ ପିଲାମାନେ ନିଶ୍ଚିତ ଭାବରେ ପଡ଼ିଥାଏ ପିଲାମାନେ। କୋଇଲାରୁ ନିହାତି ମନେ ରଖିଥିବ ପିଲାମାନେ। ସର୍ବୋତ୍କୃଷ୍ଟ କୋଇଲା କେଉଁଟା ପିଲାମାନେ? ଯେଉଁଥିରେ କାର୍ବନର ଅଧିକ ମାତ୍ରାରେ ରହିଥିବ, ସେଟା ହେଲା ପିଲାମାନେ ଆନ୍ଥ୍ରାସାଇଟ୍ ପିଲାମାନେ। ତାହାରୁ କମ୍ କିନ୍ତୁ ଅଛି ପିଲାମାନେ ବିଟୁମିନସ୍ରେ ଅଛି। ତାହାରୁ କମ୍ କେଉଁଠି କାର୍ବନଟି କମ୍ ଅଛି ପିଲାମାନେ? ସେଟା ହେଉଛି ଲିଗ୍ନାଇଟ୍ ପିଲାମାନେ। ଆଉ ସର୍ବନିମ୍ନ କୋଇଲା କେଉଁଠି, ଆର୍ଗନ କେଉଁଠି ଥାଏ ପିଲାମାନେ? ଯେଉଁଟା ହେଉଛି ପିଲାମାନେ ପିଟ୍ ପିଲାମାନେ। ଏହାର ଜାଳିବା ସମୟରେ ଅଧିକ ମାତ୍ରାରେ ଧୂଆଁ ବାହାରିଥାଏ, ସେଇଟା ହେଉଛି ପିଲାମାନେ ପିଟ୍। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଏହାର ବିଟୁମିନସ୍। ବ୍ଲାଷ୍ଟ ଫର୍ନେସନ୍ ପାଇଁ କ'ଣ ବ୍ୟବହାର କରାଯାଏ ପିଲାମାନେ? ବିଟୁମିନସ୍ଟା ବ୍ୟବହାର କରାଯାଏ ପିଲାମାନେ। 36 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଜଣେ ବ୍ୟକ୍ତି କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରୁଥିଲେ। ସେ ବାଟରେ ଅତିକ୍ରମ କରିଥିବା ନଦୀଗୁଡ଼ିକ ଠିକ୍ କ୍ରମଟି ଦର୍ଶାଅ। ଅପସନ୍ ଏ ଅଛି ପିଲାମାନେ ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା। ଅପସନ୍ ବି ଅଛି ମହାନଦୀ, ଗୋଦାବରୀ, କୃଷ୍ଣା, ସୁବର୍ଣ୍ଣରେଖା। ଅପସନ୍ ସିରେ ଅଛି ଗୋଦାବରୀ, କୃଷ୍ଣା, ସୁବର୍ଣ୍ଣରେଖା, ମହାନଦୀ। ଅପସନ୍ ଡି ଅଛି ପିଲାମାନେ କୃଷ୍ଣା, ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ, ଯେତେବେଳେ ଆମେ କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରୁଥିବୁ, ତାର ସଠିକ୍ ଆମେ କ'ଣ କ'ଣ ଅତିକ୍ରମ କରିବୁ ପିଲାମାନେ? ସେଇଟା ହେଉଛି ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଏ ହେବ ତାର ସଠିକ୍ ଆନ୍ସର୍ ପିଲାମାନେ। 37 କ୍ୱେଶ୍ଚିନ୍ ହେବ ପିଲାମାନେ, ବାଲେଶ୍ୱରରେ ରାଜେଶ ବାବୁଙ୍କ ଘର। ସେ ବାଲେଶ୍ୱର ଏକ ଗହଣା ଦୋକାନରୁ ସୁନା ଗହଣା କିଣିଥିଲେ, ମାତ୍ର ପରେ ଏହା ନକଲି ବୋଲି ଜାଣିପାରିଲେ। ତେବେ ସେ ଦୋକାନୀ ବିରୋଧରେ କେଉଁଠାରେ ନିଜର ଅଭିଯୋଗ ଉପସ୍ଥାପନ କରିପାରିବେ? ଅପସନ୍ ଏ ଅଛି ପିଲାମାନେ ଜାତୀୟ ଖାଉଟି କମିଶନ, ଅପସନ୍ ବି ଅଛି ପିଲାମାନେ ରାଜ୍ୟ ଖାଉଟି କମିଶନ, ଅପସନ୍ ସି ଅଛି ପିଲାମାନେ ଜିଲ୍ଲା ଖାଉଟି କମିଶନ, ଅପସନ୍ ଡି ଅଛି ପିଲାମାନେ ଜିଲ୍ଲା ବିଚାର ମଞ୍ଚ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଜିଲ୍ଲା ବିଚାର ମଞ୍ଚ ପାଖରେ ତୁମ ସେହି ବ୍ୟକ୍ତି ରାଜେଶ ବାବୁ କ'ଣ ଉପସ୍ଥାପନ କରି ଅଭିଯୋଗ ଉପସ୍ଥାପନ କରିବା କେଉଁଠି? ଜିଲ୍ଲା ବିଚାର ମଞ୍ଚରେ। ଏଇଠି ହେବନି, ଏଇଠି ହେବନି, ଏଇଠି ହେବନି, ବିଚାର ମଞ୍ଚରେ ସେ ତାଙ୍କର ଅଭିଯୋଗ ଶୁଣିପାରିବେ। ପିଲାମାନେ, 38 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, କେଉଁ ଖାଉଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? କେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଇଛି ପିଲାମାନେ? ଫେବୃଆରୀ 17, ମାର୍ଚ୍ଚ 15, ଡିସେମ୍ବର 14, ନଭେମ୍ବର 23। କେଉଁଟା ସଠିକ୍ ଆନ୍ସର୍ ହେବ ପିଲାମାନେ ଏହାର 38 ନମ୍ବର? ଏଇଟା ହେଉଛି ପିଲାମାନେ ବି, ମାର୍ଚ୍ଚ 15 ତାରିଖ ଦିନ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଇଥାଏ ପିଲାମାନେ। ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ନିମ୍ନସ୍ଥ ମଧ୍ୟରୁ କେଉଁ ଉକ୍ତିଟି ଭାରତରେ ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ଧାନ ଫସଲ ପାଇଁ ମାନେ କେଉଁଟା ଉପଯୁକ୍ତ ନୁହେଁ ପିଲାମାନେ? ଅପସନ୍ ଏରେ ଅଛି ପିଲାମାନେ, ସାଧାରଣତଃ ଏହି ଚାଷ ପାଇଁ ବର୍ଷା ଋତୁ ଅନୁକୂଳ ଅଟେ। ଅପସନ୍ ବିରେ ଅଛି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକତା ହୁଏ। ଅପସନ୍ ସିରେ ଅଛି ପିଲାମାନେ, ଏହା ଭାରତରେ ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। ଅପସନ୍ ଡି ଅଛି ପିଲାମାନେ, ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ ପିଲାମାନେ। ପିଲାମାନେ, ଉପଯୁକ୍ତ କେଉଁଟା ହେବ ପିଲାମାନେ? ଉପଯୁକ୍ତ, ତାପରେ ଆମେ ଜାଣିପାରିବା ଉପଯୁକ୍ତ ନୁହେଁ କେଉଁଟା ଆମେ ଜାଣିପାରିବା। ଏ ଚାରିଟି ମଧ୍ୟରୁ କେଉଁଟା ଗୋଟେ ଭିନ୍ନ ଥିବ ପିଲାମାନେ।
ସାଧାରଣତଃ ପିଲାମାନେ, ଆମେ ବର୍ଷା ଋତୁ ଅନୁକୂଳ ହୋଇଥାଏ ପିଲା କ'ଣ ଚାଷ କରିବା ପାଇଁ? ଧାନ ଚାଷ କରିବା ପାଇଁ ପିଲାମାନେ। ସେହିପରି ପିଲାମାନେ, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ, ଏଇଟା ମଧ୍ୟ ଠିକ୍ ପିଲାମାନେ। 100ରୁ 200 ସେଣ୍ଟିମିଟର ବୃଷ୍ଟିପାତର ଆବଶ୍ୟକତା ହୋଇଥାଏ ପିଲାମାନେ ଧାନ ଚାଷ କରିବା ପାଇଁ। ଏହା ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ, ଠିକ୍, ଏଇଟା ବି ମଧ୍ୟ ଠିକ୍ ପିଲାମାନେ। ଏହା ଅଧିକାଂଶ ଲୋକମାନେ ପିଲାମାନେ ଧାନକୁ ଗୋଟେ ମୁଖ୍ୟ ଖାଦ୍ୟ ରୂପେ କରିଥାନ୍ତି, ମୁଖ୍ୟ ଖାଦ୍ୟ ରୂପେ ନିର୍ଭର କରିଥାନ୍ତି ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଭାରତ ହେଉଛି ପିଲା ଧାନ ଉତ୍ପାଦନ କେନ୍ଦ୍ରରେ ପୃଥିବୀରେ ପିଲାମାନେ ଦ୍ୱିତୀୟ। ପ୍ରଥମେ କିଏ ପିଲାମାନେ? ଚୀନ। ଏଇଟା ମଧ୍ୟ କୋଶ୍ଚିନ୍ରେ ଏକ୍ଜାମ୍ରେ ପଡ଼ିଥାଏ ପିଲାମାନେ। ତା ସହିତ ପିଲା 25 ଡିଗ୍ରୀ ପିଲାମାନେ କ'ଣ ଥାଏ ତାପମାତ୍ରାର ଆବଶ୍ୟକତା ହୋଇଥାଏ ପିଲାମାନେ ଧାନ ଚାଷ କରିବା ପାଇଁ ପିଲାମାନେ। 40 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ, ନିମ୍ନସ୍ଥ କେଉଁ ଯୋଡ଼ିଟି ଯଥାକ୍ରମେ ପ୍ରଯୋଜନ ଭିତ୍ତିକ ଓ ବାଣିଜ୍ୟ କୃଷିର ଉଦାହରଣ ଅଟେ ପିଲାମାନେ? ପିଲାମାନେ, ଆମେ କୃଷି ବେଲେ କ'ଣ ପିଲାମାନେ? କୃଷି ହେଉଛି ପିଲାମାନେ, କୃଷି ଭୂମିରେ ଲଙ୍ଗଳ କରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କଲେ ସାଧାରଣତଃ ତାହାକୁ ଆମେ କୃଷି କହିଥାଉ ପିଲାମାନେ। ସାଧାରଣତଃ ପିଲାମାନେ, ଆଉ ଗୋଟେ କଥା ପିଲାମାନେ, କୃଷିର ପ୍ରକାର ଭେଦ ଆମ ହେଉଛି ମାନେ ଚାରି ପ୍ରକାର: ପ୍ରଜନନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଂଗନ କୃଷି, ବାଣିଜ୍ୟ କୃଷି। ଚାରି ପ୍ରକାର ପିଲାମାନେ। କୃଷିର ପ୍ରକାର ଭେଦ ହେଉଛି ମାନେ ଚାରି ପ୍ରକାର: ପ୍ରଜନନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି, ସଂଗନ କୃଷି, ବାଣିଜ୍ୟିକ କୃଷି ପିଲାମାନେ। ପ୍ରଜନନ ଭିତ୍ତିକ କୃଷି କ'ଣ ପିଲାମାନେ? ପ୍ରଜନନ ଭିତ୍ତିକ କୃଷି ହେଉଛି ଭାରତରେ ପୁରାତନ କାଳରୁ ଏହି କୃଷି କରି ଆସୁଥିଲେ ଲୋକମାନେ। ଏଥିରେ କୌଣସି ପ୍ରକାର ପିଲାମାନେ ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରାଯାଏ ନାହିଁ। ଏହା ପ୍ରାକୃତିକ ଉପରେ ନିର୍ଭର କରିଥାଏ ପିଲାମାନେ। ଯେଉଁଠି ପିଲାମାନେ ଏଥିରେ ଅଧିକ ବୃଷ୍ଟିପାତ ହେଲେ ଏହାକୁ ପିଲାମାନେ ଆର୍ଦ୍ର କୃଷି କୁହାଯାଏ। ଏଥିରେ ଅଧିକ କମ୍ ବୃଷ୍ଟିପାତ ହେଲେ ପିଲାମାନେ ଏହାକୁ ଶୁଷ୍କ କୃଷି କୁହାଯାଏ। ମାନେ ଶୁଷ୍କ କୃଷିରେ କେଉଁ କେଉଁ ଚାଷ କରାଯାଏ ପିଲାମାନେ? ପ୍ରଜନନ ଭିତ୍ତିକ ଅନୁସାରେ ମକା, ବଜରା, ତୈଳବୀଜ ପିଲାମାନେ। ଶୁଷ୍କ ଅନୁସାରେ, ଆର୍ଦ୍ର ଅନୁସାରେ କେଉଁ ଚାଷ କରାଯାଏ ପିଲାମାନେ? ନଳିତା, ଆଖୁ, ଧାନ, ଏହି ପ୍ରକାର ଚାଷ ମାନେ ପ୍ରଜନନ ଭିତ୍ତିକ କୃଷି ଅନୁସାରେ କରାଯାଏ ପିଲାମାନେ। ସ୍ଥାନାନ୍ତରିତ କୃଷି କ'ଣ ହେବ ପିଲାମାନେ? ସ୍ଥାନାନ୍ତରିତ କୃଷିରେ ପିଲାମାନେ ଲୋକମାନେ ଆଗକାଳରେ ପିଲାମାନେ କ'ଣ କରୁଥିଲେ ପିଲାମାନେ? ନିଆଁ ଲଗେଇ ସେଥିରେ ଚାଷ କରୁଥିଲେ। ଯେତେବେଳେ ସେ ଚାଷ କରି ସାରିଲା ପରେ ସେମାନେ ସେ ପାଖର ଜମିର ଯଦି ମାଟିର ଉର୍ବର ହାର ବା ସାର ଅଂଶ କମିଗଲେ ସେମାନେ ଗୋଟେ ଜାଗାରୁ ଆଉ ଜାଗାକୁ ସେମାନେ ନିଆଁ ଲଗେଇ ଚାଷ କରୁଥିଲେ ପିଲାମାନେ। ଏହି ପ୍ରକାର କୃଷିକୁ ପିଲାମାନେ ସ୍ଥାନାନ୍ତରିତ କୃଷି କୁହାଯାଏ ପିଲାମାନେ। ଏହା ବିଭିନ୍ନ ଜାଗାରେ ସ୍ଥାନାନ୍ତରିତ କୃଷିକୁ ନାଁଟି ମାନେ ତାଙ୍କର ଅଲଗା ଅଲଗା ରହିଥାଏ ପିଲା। ସେହିପରି ଆମ ଓଡ଼ିଶାରେ ପିଲାମାନେ ଏହି ପ୍ରକାର ସ୍ଥାନାନ୍ତରିତ କୃଷିକୁ ପଡ଼ୁ କୁହାଯାଇପାରେ ପିଲାମାନେ। ସେହିପରି ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ପିଲାମାନେ ଝୁମ୍ କୁହାଯାଏ ପିଲାମାନେ। ଆନ୍ଧ୍ରପ୍ରଦେଶରେ ପିଲାମାନେ ଏହି ସ୍ଥାନାନ୍ତରିତ କୃଷିକୁ ପିଲାମାନେ ପେଣ୍ଡା କୁହାଯାଏ। ସେହିପରି ପିଲାମାନେ ଝାଡ଼ଖଣ୍ଡରେ ଏମାନଙ୍କୁ କୁରୁଆ କୁହାଯାଏ ପିଲାମାନେ। ତାପରେ ମିଲପା କେଉଁ ଅଞ୍ଚଳରେ କୁହାଯାଏ ପିଲାମାନେ? ମେକ୍ସିକୋ, କେନ୍ଦ୍ରୀୟ ଆମେରିକାର ମିଲପା କୁହାଯାଏ ପିଲାମାନେ ଏଟାକୁ ସ୍ଥାନାନ୍ତରିତ କୃଷିକୁ। ବ୍ରାଜିଲରେ କୁହାଯାଏ ପିଲାମାନେ ରୋକା କୁହାଯାଏ ପିଲାମାନେ। ଭିଏତନାମରେ ରେ କୁହାଯାଏ ପିଲାମାନେ। ଇଣ୍ଡୋନେସିଆ ଆଉ ଭିଏତନାମରେ ରେ କୁହାଯାଏ। ଏହାର ବିଭିନ୍ନ ଜାଗାରେ ସ୍ଥାନାନ୍ତରିତ କୃଷିକୁ ଅଲଗା ଅଲଗା ନାଁ ଅନୁସାରେ ସେମାନେ କହିଥାନ୍ତି ପିଲା ସ୍ଥାନାନ୍ତରିତ କୃଷି ପିଲା। ସଂଗନ କୃଷି ବୋଲେ କ'ଣ ପିଲାମାନେ? ଏହି ସଂଗନ କୃଷି ପିଲା ଯେଉଁ ଜାଗାରେ ଅଧିକାଂଶ ଲୋକମାନେ ବସତି ସ୍ଥାପନ କରିଥାନ୍ତି ଓ ବାର ବାର ଗୋଟେ ଜମିରେ ବାର ବାର ଚାଷ କରିଥାନ୍ତି ବା ବିଭିନ୍ନ ପ୍ରକାର ଉତ୍ପାଦନ କରିଥାନ୍ତି, ଚାଷରେ ଶସ୍ୟ ଉତ୍ପାଦନ କରିଥାନ୍ତି, ଏହି ପ୍ରକାର କୃଷିକୁ ସଂଗନ କୃଷି କରିଥାନ୍ତି। ବର୍ଷକୁ ଗୋଟେ 12 ଥର, ଚାରିଥର, 5 ଥର ଚାଷ କରିଥାନ୍ତି ପିଲା ସଂଗନ କୃଷିରେ। ବାଣିଜ୍ୟ କୃଷି ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ରେ ହେଉଛି ପିଲାମାନେ ଯେଉଁଟା ଆମେ ବାଣିଜ୍ୟ କୃଷି। ବାଣିଜ୍ୟ କୃଷିରେ ପିଲାମାନେ ଲୋକମାନେ ଅଧିକାଂଶ ଲାଭବାନ ପାଇବା ପାଇଁ ଏହି ପ୍ରକାର କୃଷି କରିଥାନ୍ତି ପିଲାମାନେ। ଏଥିରେ ଲୋକମାନେ ରବର, ବିଭିନ୍ନ ପ୍ରକାର ଚା ଚାଷ, ବିଭିନ୍ନ ପ୍ରକାର ଚାଷ ବାଣିଜ୍ୟରେ କୃଷି କରିଥାନ୍ତି ପିଲାମାନେ। ସେମାନେ କମର୍ସିଆଲ ଫାର୍ମିଂ ଯେଉଁଟାରେ ଲାଭବାନ ହୋଇଥିବେ ପିଲାମାନେ, ଭେରାଇଟି ଅଫ୍ ସିଡ଼୍ ମାନେ ସେମାନେ କରିଥାଏ ପିଲାମାନେ। ସେହିପରି ପିଲାମାନେ ଅପସନ୍ ଏରେ ଅଛି ପିଲାମାନେ, ଏଇ 40 ନମ୍ବର ଅପସନ୍ରେ ସେ କ'ଣ ଅଛି ପିଲା? ଧାନ, ଆଖୁ ପହିଲା ଅପସନ୍ ଅଛି ପିଲାମାନେ। ବିରେ ଅଛି କମଳା, କଦଳୀ। ସିରେ ଅଛି ନଳିତା, ରବର। ଅପସନ୍ ଡିରେ ଅଛି ପିଲା କଫି, କମଳା। ଆମେ ଜାଣିଛୁ ଯେ ଆର୍ଦ୍ର କୃଷି କେଉଁଟା ପିଲା? ନଳିତା। ଏଇଟା କେଉଁଟା? ପ୍ରଜନନ ଭିତ୍ତିକ। ରବର ହେଉଛି ପିଲାମାନେ ବାଣିଜ୍ୟ ଭିତ୍ତିକ କୃଷି ପିଲାମାନେ। ଏଇଟା ଅପସନ୍ ନମ୍ବର ସି ହେବ ପିଲାମାନେ ସଠିକ୍ ଆନ୍ସର୍ ପିଲାମାନେ। ପିଲାମାନେ 41 ନମ୍ବର ହେଉଛି କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁଠି ଉକ୍ତିଟି ଠିକ୍ ଅଟେ? ଅପସନ୍ ଏରେ ଅଛି ପିତ୍ତଳ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ଅପସନ୍ ବିରେ ଅଳ୍ପ ପୁଞ୍ଜି ବିନିଯୋଗ, କମ୍ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତି ହୋଇଥାନ୍ତି। ସି, ଟେଲିଭିଜନ ସେଟ୍ ଉତ୍ପାଦନ କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ ଅଟେ। ଅପସନ୍ ଡି, କୁଟୀର ଶିଳ୍ପରେ ଶକ୍ତିଶାଳୀ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦନ ହୋଇଥାଏ। କେଉଁଟା ଠିକ୍ ହେବ ଆନ୍ସର୍ ହେବ ପିଲାମାନେ? କୁଟୀର ଶିଳ୍ପ, ଯେଉଁଥିରେ ପିଲାମାନେ ଶ୍ରମିକ ନିଜେ ସେଥିରେ ପରିଶ୍ରମ କରି ସେଥିରେ କ'ଣ କରିଥାଏ ପିଲାମାନେ? ଶିଳ୍ପ ଗଢ଼ିଥାଏ ପିଲାମାନେ ଆଉ ଉତ୍ପାଦନ କରିଥାଏ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ନମ୍ବର ଏ ହେବ ପିଲାମାନେ ସଠିକ୍ ଆନ୍ସର୍ଟି ପିଲାମାନେ। ପିତ୍ତଳ କଂସା ବାସନ ପ୍ରସ୍ତୁତ କୁଟୀର ଶିଳ୍ପର ଅନ୍ତର୍ଭୁକ୍ତ ଅଟେ ପିଲାମାନେ। ଏଇଟା ହେବନି ପିଲାମାନେ। ଯାନ୍ତ୍ରିକ ସେ କୁଟୀର ଶିଳ୍ପ କାହିଁ କରିବ? ସେ ତ ବୃହତ୍ ଶିଳ୍ପ କରିବ। ଟେଲିଭିଜନ ସେଟ୍ ଉତ୍ପାଦନ କରି, ଏଇଟା ବି କୁଟୀର ଶିଳ୍ପ ହେବନି। ଅଳ୍ପ ପୁଞ୍ଜି ବିନିଯୋଗ, ଏଇଟା ବି ହେବନି। ଏଇଟା ହେବ ସଠିକ୍ ଆନ୍ସର୍ ଏ ଅପସନ୍ ପିଲାମାନେ। ପିଲାମାନେ, 42 କ୍ୱେଶ୍ଚିନ୍ ନମ୍ବର ହେଲା ପିଲା, ତୁମ ଗ୍ରାମ ନିକଟରେ ଏକ ଲୁହା ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇଅଛି। ଏହା ପାଇଁ ତୁମ ଗ୍ରାମ ପରିବେଶ ଉପରେ କି ପ୍ରଭାବ ପଡ଼ିବ? ଅପସନ୍ ନମ୍ବର ଏରେ ଅଛି ପିଲାମାନେ, କାରଖାନାରୁ ନିର୍ଗତ ଧୂଆଁ ଜଳକୁ ବେଶୀ ପ୍ରଦୂଷିତ କରିବ। ଅପସନ୍ ନମ୍ବର ବି, ଶିଳ୍ପ ହେତୁ ଗ୍ରାମ ପରିବେଶ ସଫାସୁତୁରା ରହିବ। ଅପସନ୍ ସି, ଶିଳ୍ପ ପ୍ରତିଷ୍ଠା ଫଳରେ କୃଷି କାର୍ଯ୍ୟରେ ଉନ୍ନତି ଘଟିବ। ଗ୍ରାମର ଜଳ, ସ୍ଥଳ, ବାୟୁମଣ୍ଡଳ ପ୍ରଦୂଷିତ ହେବ। ଏଇଟା ଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ଡି ହେବ ପିଲାମାନେ ସଠିକ୍ ଆନ୍ସର୍ ପିଲା। କେବେ ତୁମେ ଜାଣିଛ ପିଲା, ଶିଳ୍ପ ହେତୁ ଗ୍ରାମ ପରିବେଶ ସଫାସୁତୁରା ରହିବ କି? ନା। ଶିଳ୍ପ ପ୍ରତିଷ୍ଠା ଫଳରେ କୃଷି କାର୍ଯ୍ୟ ଉନ୍ନତି? ନା। ମାଟିକୁ କ୍ଷୟ କରିବ, ପରିବେଶକୁ କ୍ଷୟ କରିବ, ନଷ୍ଟ କରିବ ପିଲାମାନେ। କାରଖାନା ନିର୍ଗତ ଧୂଆଁ ଜଳକୁ ବେଶୀ ପ୍ରଦୂଷିତ କରିବ। ଏହା ଅପେକ୍ଷା ପିଲାମାନେ ଏଇଟା ଅଧିକ କାହାକୁ ପ୍ରଭାବିତ କରିବ ପିଲାମାନେ? ଏହା ଅପସନ୍ ଗ୍ରାମର ଜଳ, ସ୍ଥଳ ସମସ୍ତଙ୍କୁ। ଏଇଟା ହେଉଛି ଖାଲି ପିଲା, ଏଇଟା ପ୍ରଦୂଷଣ କରିବ ଖାଲି ଜଳକୁ ପ୍ରଦୂଷଣ। ଏଥିରେ ଜଳ, ସ୍ଥଳ, ବାୟୁମଣ୍ଡଳକୁ ସମସ୍ତଙ୍କୁ ପ୍ରଦୂଷିତ କରିବ କି? ଏଇ କାରଖାନା, ଲୌହ ଇସ୍ପାତ କାରଖାନାଟି ପ୍ରସାରଣ କରିବ। ଏଇଟା ସଠିକ୍ ଆନ୍ସର୍ ହେବ ପିଲାମାନେ, ଡି ହେବ ପିଲାମାନେ। 23 ନମ୍ବର, 43 ନମ୍ବର କ୍ୱେଶ୍ଚିନ୍ ହେଲା ପିଲା, ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି କରାଯାଇଥିଲା? ଅପସନ୍ ଏ, ପୃଥିବୀ ନିର୍ଦ୍ଦିଷ୍ଟ ଦେଶମାନଙ୍କର ମଧ୍ୟରେ ଦ୍ରବ୍ୟ ସେବା ବିନିମୟ ନ କରି ବାଣିଜ୍ୟର କାରବାର ବୃଦ୍ଧି କରିବା। ଅପସନ୍ ବି, ବିକଶିତ ଦେଶମାନଙ୍କର ଆର୍ଥିକ ବ୍ୟବସ୍ଥା ସୁଧାର ଆଣିବା। ଅପସନ୍ ନମ୍ବର ସି, ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା। ଅପସନ୍ ନମ୍ବର ଡି, ଆମଦାନୀ ଓ ରପ୍ତାନୀ ନିୟମକୁ କାଡ଼ାକଡ଼ି ପାଳନ କରି ଟିକସ ବୃଦ୍ଧି କରିବା। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ସି ହେବ ପିଲାମାନେ ଠିକ୍। ଏହା ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରିବାରେ ଗଢ଼ି ତୋଳିବ କି ବିଶ୍ୱ ବାଣିଜ୍ୟ ସଂଗଠନ। ଏହା ପାଇଁ ସୃଷ୍ଟି କରାଯାଏ ପିଲା। କେବେ ବି ଟିକସକୁ କାଡ଼ାକାଡ଼ି ବୃଦ୍ଧି କରିବା ପାଇଁ କରାଯାଏ ନାହିଁ କିମ୍ବା ଦର ଦ୍ରବ୍ୟ ସେବା ନିୟମ ନ ବିନିମୟ ନ କରି ବାଣିଜ୍ୟକୁ ଆମେ କାରବାର ବୃଦ୍ଧି କରିବା, ଏହା ବି ଠିକ୍ ହେବନି। ଏହା ସଠିକ୍ ଆନ୍ସର୍ ହେବ ପିଲାମାନେ, ସି ହେବ ସଠିକ୍ ଆନ୍ସର୍ ପିଲାମାନେ। 44 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଆମ ଦେଶରେ ଦାରିଦ୍ର୍ୟ ଦେଖିବାର କାରଣ କ'ଣ? ଅପସନ୍ ଏ, ଅଧିକାଂଶ ବ୍ୟକ୍ତିଙ୍କ ଉଚ୍ଚସ୍ତରରେ ଆୟ। ଅପସନ୍ ବି, ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନର ଅସମାନତା। ଅପସନ୍ ସି, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହାର ନ ଘଟିବା। ଅପସନ୍ ଡି, ନିଯୁକ୍ତି ସୁଯୋଗର ଅଭାବ ନ ରହିବା। ପିଲାମାନେ, ତୁମେ ନିଜେ ଭାବ, ଯଦି ଅଭାବ ନିଯୁକ୍ତି ସୁଯୋଗ ଅଭାବ ନ ରହିବ, ସମସ୍ତଙ୍କ ନିଯୁକ୍ତି ପାଇବେ ହେଲେ ସମସ୍ତ କ'ଣ ହେବେ ପିଲାମାନେ? ସେମାନେ ଦରିଦ୍ର ହେବେନି ବା ସେମାନେ ଅନଏମ୍ପ୍ଲୟମେଣ୍ଟ ହେବେନି। ଜନସଂଖ୍ୟାର ଦ୍ରୁତ ବୃଦ୍ଧିର ନ ଘଟିଲେ, ଯଦି ଦ୍ରୁତ ଗତିରେ ନ ବଢ଼ିବ, ସମସ୍ତଙ୍କୁ ସୁବିଧା ସୁଲଭ ମିଳିପାରିବ ପିଲାମାନେ, ଏହା ବି ହେବନି। ଅଧିକାଂଶ ବ୍ୟକ୍ତିଙ୍କର ଉଚ୍ଚସ୍ତର ଆୟ, ଯଦି ବହୁତ ଟଙ୍କା ପଇସା କମାଇବେ ସେମାନେ ନିଶ୍ଚୟ ଭାବରେ ସେମାନେ ଧନୀ ହେବେ, କେବେ ବି ଦରିଦ୍ର ହେବେନି। ଦରିଦ୍ର ହେବାର କାରଣ ହେଉଛି ପିଲାମାନେ, ଏବେ ଜନସଂଖ୍ୟା ବୃଦ୍ଧି ଘଟୁଛି, ନିଯୁକ୍ତି ସୁବିଧାରେ କାରଣ ହେଉଛି ମାନେ ଅଭାବ ଦେଖାଯାଉଛି ପିଲାମାନେ। ଅଧିକାଂଶ ଲୋକମାନେ ବ୍ୟକ୍ତିଙ୍କର ଉଚ୍ଚସ୍ତର ଆୟ କ'ଣ ହେଉଛି ମାନେ ନିମ୍ନ ହେଉଛି ପିଲାମାନେ, କମ୍ ପଡ଼ିଯାଉଛି। ଏହା ଯୋଗୁଁ ପିଲାମାନେ ଆମର କ'ଣ ହେଉଛି ପିଲାମାନେ, ଦରିଦ୍ର ରେଖା ହେବାର କାରଣ ସୃଷ୍ଟି ପାଳନ କରୁଛି। ତା ସହିତ ପିଲାମାନେ ଅପସନ୍ ଏହାର ଆନ୍ସର୍ ଠିକ୍ ହେଉଛି ପିଲାମାନେ, ଲୋକମାନଙ୍କର ଭୂମି ସମ୍ପତ୍ତି ବଣ୍ଟନ ଅସମାନତା, ମାନେ ସମାନ ନାହିଁ। ସମାନ ଯଦି ରହିଥାନ୍ତା ବୋଲେ ସମସ୍ତେ ଦରିଦ୍ର ନ ହୁଅନ୍ତି। ଅସମାନ ରହିଯାଇଥିବା ପିଲାମାନେ କ'ଣ ହେଉଛି ନା ଦରିଦ୍ର ଦେଖାଇବାକୁ ମିଳିଛି ଆମ ଭାରତରେ ପିଲାମାନେ। 45 ନମ୍ବର କ୍ୱେଶ୍ଚିନ୍ ହେଲା ପିଲା, ଭାରତର ଉତ୍ତର ପୂର୍ବ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠି?
Option A New Delhi, option B Kolkata, option C Gorakhpur, option D Allahabad. ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଗୋରଖପୁର ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ରହିଅଛି ପିଲାମାନେ। 46 ନମ୍ବର କ୍ୱେଶ୍ଚନ୍, ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ କ'ଣ? କୋରିଓଲିସ୍ ବଳ ସବଳ ହେତୁ, ଅପସନ୍ ବି କୋରିଓଲିସ୍ ବଳ ଦୁର୍ବଳ ହେତୁ, କେନ୍ଦ୍ରୀୟ ମୁଖ ବଳ ହେତୁ କି ଡି କେନ୍ଦ୍ର ଅସାରୀୟ ବଳ ହେତୁ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କୋରିଓଲିସ୍ ବଳ ଦୁର୍ବଳ ହେବା ଯୋଗୁଁ। ପିଲାମାନେ, ଆମ ବିଷୁବ ରେଖା ପାଖରେ ପିଲାମାନେ ଆମର କୋରିଓଲିସ୍ ବଳଟା ଦୁର୍ବଳ ଥାଏ। ଯେତେ ଆମେ ଆଗକୁ ଆଗକୁ ଉପରକୁ ଉପରକୁ ଯିବା ବା ମେରୁ ଆଡ଼କୁ ଯିବା, ତାର ଦୁର୍ବଳ କୋରିଓଲିସ୍ ବଳଟା ପିଲାମାନେ ସବଳ ହୋଇଥାଏ ବା ଅଧିକାଂଶ ହୋଇଥାଏ ପିଲାମାନେ। ଏହାର ସଠିକ୍ ଆନ୍ସର୍ ପିଲାମାନେ, ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ ହେଉଛି ପିଲାମାନେ କୋରିଓଲିସ୍ ଫୋର୍ସ ଯୋଗୁଁ ପିଲାମାନେ, କୋରିଓଲିସ୍ ଫୋର୍ସ ବଳ ଦୁର୍ବଳ ହେବା ହେତୁ। ଅପସନ୍ ନମ୍ବର ବି ହେବ ପିଲାମାନେ ସଠିକ୍ ଆନ୍ସର୍ ପିଲାମାନେ। ଭାରତ ତଥା 47 ହେଲା ପିଲାମାନେ, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆର ମୌସୁମୀ ବାୟୁ ପ୍ରବଳ ଦୁର୍ବଳ ହେବାର କାରଣଟି କ'ଣ ପିଲାମାନେ? ଅପସନ୍ ଏ ଦକ୍ଷିଣ ପ୍ରଶାନ୍ତ ମହାସାଗର ବାୟୁଚାପ ଜନିତ ପାର୍ଥକ୍ୟ, ଅପସନ୍ ବି ଉତ୍ତର ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ, ଅପସନ୍ ସି ଆଣ୍ଟାର୍କଟିକା ମହାସାଗର ବାୟୁଚାପ ଜନିତ ପାର୍ଥକ୍ୟ, ଅପସନ୍ ଡି ଭାରତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଏ ହେଲା ପିଲାମାନେ, ଦକ୍ଷିଣ ପ୍ରଶାନ୍ତ ମହାସାଗର ବାୟୁଜନିତ ପାର୍ଥକ୍ୟ ପିଲାମାନେ। 48 ନମ୍ବର କ୍ୱେଶ୍ଚନ୍, ନିମ୍ନସ୍ଥ ମଧ୍ୟରୁ କେଉଁଠି ଉତ୍ପାଦନକୁ ପ୍ରଭାବିତ କରିବାର କାରଣ ନୁହେଁ? ଭୂମି, ଅପସନ୍ ବି ଶ୍ରମ, ଅପସନ୍ ସି ପୁଞ୍ଜି, ଅପସନ୍ ଡି ଖାଉଟି। ପ୍ରଭାବିତ କରୁଥିବା କେଉଁଟା ପିଲାମାନେ? କେଉଁଟା ପ୍ରଭାବିତ କରୁଥିବା? ଭୂମି ପ୍ରଭାବିତ କରିବ, ଶ୍ରମ ପ୍ରଭାବିତ କରିବ, ପୁଞ୍ଜି ପ୍ରଭାବିତ କରିବ, ପ୍ରଭାବିତ କରିବ ନାହିଁ କେଉଁଟା ପିଲାମାନେ? ଖାଉଟିକୁ ପ୍ରଭାବିତ କରିବ। ଉତ୍ପାଦନ ଖାଉଟିର କୌଣସି ସମ୍ପର୍କ ନାହିଁ ପିଲାମାନେ। ଭୂମି ପ୍ରଭାବିତ କରିବ ଉତ୍ପାଦନ ସମୟରେ, ଶ୍ରମ ଯଦି ନଥିବ ଉତ୍ପାଦନ କେମିତି ହେବ? ପୁଞ୍ଜି ଯଦି ନଥିବ ଉତ୍ପାଦନ କେମିତି କରିବ? ଭୂମି ଯଦି ନଥିବ ବୋଲେ ଉତ୍ପାଦନ କେମିତି କରିବ? ଏଇଟା ଗୋଟେ ପ୍ରଭାବିତ କରିବ। କେଉଁଟା ପ୍ରଭାବିତ କରିବନି? ଖାଉଟି ପ୍ରଭାବିତ କରିବନି। ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍ ପିଲାମାନେ। କ୍ୱେଶ୍ଚନ୍ ହେଲା ପିଲାମାନେ, ଜଣେ ଛତା ବ୍ୟବସାୟୀ ବର୍ଷର ଗ୍ରୀଷ୍ମ ଓ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ ବେକାର ରହିଥାନ୍ତି, ସେମାନଙ୍କୁ କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯାଇପାରିବ? ପିଲାମାନେ, ବେକାରୀ ଆମର ହେଉଛି ପିଲାମାନେ ପାଞ୍ଚ ପ୍ରକାର: ଋତୁକାଳୀନ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ସାଙ୍କେତିକ ବେକାରୀ, ସଂସ୍ଥାନୀୟ ବେକାରୀ, ପ୍ରାବନ୍ଧିକ ବେକାରୀ। ଅପସନ୍ ଏରେ ଅଛି ପିଲାମାନେ ପ୍ରଚ୍ଛନ୍ନ ବେକାରୀ, ଅପସନ୍ ବିରେ ସଂସ୍ଥାନୀୟ ବେକାରୀ, ଅପସନ୍ ସିରେ ଅଛି ଋତୁକାଳୀନ ବେକାରୀ, ଅପସନ୍ ଡିରେ ଅଛି ନା ପ୍ରାବନ୍ଧିକ ବେକାରୀ। ପ୍ରଚ୍ଛନ୍ନ ବେକାରୀ ହେଲା ପିଲାମାନେ, ଗୋଟିଏ କାମ କରିବା ପାଇଁ ଯେତେ ଆବଶ୍ୟକତା ଯେ ତାହାରୁ ଅଧିକ ଶ୍ରମ ନିଯୁକ୍ତି ହେଲେ ପିଲାମାନେ ଏହି ପ୍ରକାର ପ୍ରଚ୍ଛନ୍ନ ବେକାରୀ ସୃଷ୍ଟି ହୋଇଥାଏ। କାରଣ ହେଉଛି ପିଲାମାନେ, ଯେତେବେଳେ ଗୋଟେ କାମ କରିବା ପାଇଁ ଆବଶ୍ୟକ ଅଧିକ ଶ୍ରମ ଲାଗିଥାଏ ବା ନିଯୁକ୍ତି ହୋଇଥାନ୍ତି, ପରବର୍ତ୍ତୀ ସମୟରେ ସେ ଲୋକମାନଙ୍କୁ ବାହାର କରାଯାଏ, ବଳକା ବାହାର କରାଯାଏ ପିଲାମାନେ। ଏହି ପ୍ରକାର ବେକାରୀକୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। ଋତୁକାଳୀନ ବେକାରୀ ପିଲାମାନେ, ଯେମିତି ଲୋକମାନେ ଚାଷ କରୁଥାନ୍ତି ଆଉ ଗୋଟେ ମାସ ବର୍ଷା ଋତୁରେ ଚାଷ କରିଲା ପରେ ସେମାନେ ବା 6 ମାସଟି ମାନେ ଘରେ ରହିଥାନ୍ତି ପିଲାମାନେ, ଏହି ପ୍ରକାର କୃଷିକୁ ଋତୁକାଳୀନ ବେକାରୀ କୁହାଯାଏ ପିଲାମାନେ। ସଂସ୍ଥାନୀୟ ବେକାରୀ ପିଲାମାନେ, ଯେତେବେଳେ ପିଲାମାନେ ଗୋଟେ କାମ କରିବା ପାଇଁ ଲୋକମାନେ ନିଯୁକ୍ତି ହୋଇଥାନ୍ତି, କିନ୍ତୁ ସେହି ସଂସ୍ଥା ଗୁଡ଼ିକ ପିଲାମାନେ ଲାଭ ନ ହେବାରୁ ପିଲାମାନଙ୍କୁ ଲୋକମାନଙ୍କୁ ବାହାର କରିଥାଏ, ସେହି ପ୍ରକାର କୃଷି ସେଇ ପ୍ରକାର ବେକାରୀ କୁହାଯାଏ ପିଲା, ସଂସ୍ଥାନୀୟ ବେକାରୀ କୁହାଯାଏ ପିଲାମାନେ। ପ୍ରାବନ୍ଧିକ ବେକାରୀ ପିଲାମାନେ, ଯେତେ ବି ଶିଳ୍ପପତିମାନେ ପିଲାମାନେ ଶ୍ରମକୁ ନିଯୁକ୍ତି କରିଥାନ୍ତି, କିନ୍ତୁ ତାଙ୍କର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବା ବୃଦ୍ଧି କରିବା ପାଇଁ ସେମାନେ କ'ଣ କରିଥାଏ ବୋଲେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ପାତି ମାନେ ତାଙ୍କ ଉତ୍ପାଦନରେ ଖଞ୍ଜିଥାନ୍ତି, ଯାହାଫଳରେ ଯେଉଁ ସଂସ୍ଥାରେ ସେମାନେ ଏଙ୍ଗେଜ୍ ରହିଥାନ୍ତି ପିଲାମାନେ, ତା ପରବର୍ତ୍ତୀ ସମୟରେ ସେମାନେ ବାହାର ହୋଇଯାଇଥାଏ। ଏହି ପ୍ରକାର ବେକାରୀ କୁହାଯାଏ, ପ୍ରାବନ୍ଧିକ ବେକାରୀ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ 49 କ୍ୱେଶ୍ଚନ୍ କ'ଣ? ଋତୁକାଳୀନ ବେକାରୀ। ଗ୍ରୀଷ୍ମ ବର୍ଷା ଋତୁରେ ସେ ବ୍ୟବସାୟ କରିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କରିଥାଏ ପିଲାମାନେ? ସେ ଘରେ ରହିଥାଏ ବା ବିଭିନ୍ନ ପ୍ରକାରରେ ବେକାରୀ ରହିଥାଏ ପିଲାମାନେ। ଏହା ଠିକ୍ ଆନ୍ସର୍ ପିଲାମାନେ ସି ହେବ ପିଲାମାନେ, ଋତୁକାଳୀନ ବେକାରୀ ପିଲାମାନେ। 50 ନମ୍ବର କ୍ୱେଶ୍ଚନ୍ ହେଲା ପିଲା, ପୂର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ସଂଯୁକ୍ତ କରୁଥିବା ସହର ଗୁଡ଼ିକ କ'ଣ? Option A Delhi Tripura Mumbai Chennai, option B Delhi Kolkata Mumbai Bengaluru, option C Delhi Kolkata Mumbai Chennai, option D Pune Srinagar Bengaluru Kolkata ପିଲା। ଏହାର ସଠିକ୍ ଆନ୍ସର୍ ପିଲାମାନେ ଦିଲ୍ଲୀ କୋଲକାତା ମୁମ୍ବାଇ ଚେନ୍ନାଇ, ଅପସନ୍ ନମ୍ବର ସି ହେବ ସାର୍ ସଠିକ୍ ଆନ୍ସର୍ ପିଲାମାନେ।
ଏହାର ପିଲାମାନେ ତୁମର ମହା ନଦୀବନ୍ଧ ଯୋଜନାରୁ ପିଲାମାନେ ଯେଉଁ ଅଛି, ସେଥିରୁ କୋଶ୍ଚିନ୍ ଅଛି ପିଲା। କେଉଁ କେଉଁ ନଦୀବନ୍ଧ କେଉଁ କାହା କେଉଁ ନଦୀ ସହିତ ଯୋଡ଼ି ରହିଛି, ସେଥିରୁ କୋଶ୍ଚିନ୍ ପଡ଼ୁଛି ପିଲା। ପ୍ରାକୃତିକ ସମ୍ବଳରୁ ପିଲାମାନେ କୋଶ୍ଚିନ୍ ପଡ଼ୁଛି ପିଲାମାନେ। ସମ୍ବଳ ଚାପ୍ଟରରୁ ତ କୋଶ୍ଚିନ୍ ଆସୁଛି ପିଲାମାନେ। ତା ସହିତ ପିଲାମାନେ ତୁମର ଯେଉଁ ବେକାରୀ ଚାପ୍ଟରରୁ କୋଶ୍ଚିନ୍ ଆସୁଛି ପିଲାମାନେ, ବେକାରୀ ଦରିଦ୍ର ଚାପ୍ଟରରୁ କୋଶ୍ଚିନ୍ ଆସୁଛି ପିଲାମାନେ, ଉଦ୍ୟୋଗରୁ ଚାପ୍ଟରରୁ ତୁମର କୋଶ୍ଚିନ୍ ଆସୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ। ଏହି ଚାପ୍ଟର ଗୁଡ଼ିକୁ ପିଲାମାନେ ଟିକେ ପଢ଼ିକରି ଯାଇଥିବ, ଯାହାଫଳରେ ତୁମେ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କରି କରି ନିହାତି ଅଧିକ ମାର୍କରୁ ଅଧିକ ମାର୍କ ରଖିପାରିବ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ପିଲାମାନେ। ସବସ୍କ୍ରାଇବ୍ କରିବା ସହିତ ପିଲାମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବ ପିଲାମାନେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବ ପିଲା, ଯାହାଫଳରେ ତୁମେ ବିଭିନ୍ନ ଯେଉଁ ସମୟରେ ପିଲାମାନେ ନୋଟିଫିକେସନ୍ ତୁମକୁ ଯାଇପାରିବ ଆଉ ଏମିତି ଲାଭବାନ ଭିଡ଼ିଓ ପାଇବା ପାଇଁ ତୁମେ ସୁବିଧା ପାଇପାରିବ ବା ଦେଖିପାରିବ ପିଲାମାନେ। ଧନ୍ୟବାଦ ପିଲାମାନେ। ଭିଡ଼ିଓଟା ଭଲ ଲାଗିଥିଲେ ମାନେ ସେୟାର କରିବେ ପିଲାମାନେ। ଧନ୍ୟବାଦ ପିଲାମାନେ।